ଗଣେଶ ପୂଜାରେ ଆମର 25 ବର୍ଷ ପୁରିଲା। ଯେଉଁଥିପାଇଁ ସଂକଳ୍ପ ଟିଭି କାମ କରେ, ସେଇଟା ହେଉଛି ଡେଭଲପମେଣ୍ଟ ସେକ୍ଟରରେ ଆମେ କ'ଣ କରିପାରିବା ମିଡ଼ିଆକୁ ଉପଯୋଗ କରି। ଏବଂ ସେଥିରେ ଆଜି ଯେଉଁମାନେ ଆମ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚରେ ଆସନ ଗ୍ରହଣ କରନ୍ତୁ।
ବହୁତ ଦୁଃଖ ଲାଗୁଛି ଯେ କୌଣସି ଷ୍ଟୁଡେଣ୍ଟଙ୍କର ଡେଭଲପମେଣ୍ଟ କମ୍ୟୁନିକେସନ ପ୍ରତି ଆଗ୍ରହ ନାହିଁ। ଆମେ କହୁଛୁ ସବୁ ଜିନିଷଟା ମାର୍କେଟ ଡ୍ରିଭନ୍, ପିଲାମାନେ ଏମିତି ପଢ଼ିବା ପାଇଁ ଚାହୁଁଛନ୍ତି ଯେଉଁଥିରେ ବହୁତ ପଇସା ରୋଜଗାର କରିପାରିବେ।
ଯେଉଁଟା ଆମର ଖବରକାଗଜରେ ଯେଉଁଟା ନ୍ୟୁଜ୍ଟା ବାହାରିବ, ସେଥିପାଇଁ ଯିଏ ରିପୋର୍ଟର ପଠେଇଛି, ରିପୋର୍ଟରର ରିପୋର୍ଟଟା ଫାଇନାଲ୍ ନୁହେଁ ଯେପର୍ଯ୍ୟନ୍ତ ତାକୁ ତାଙ୍କ ଉପରେ ଥିବା କର୍ମଚାରୀ ଦେଖିନାହାନ୍ତି, ଡେସ୍କରେ ତାକୁ ଚେକ୍ କରାଯାଇ, ଏଇଟା ଏଡିଟୋରିଆଲାଇଜ୍ କରାହେଇନି, ଯାଇପାରିବ ନାହିଁ। କିନ୍ତୁ ଏମାନେ କ'ଣ, ଯେଉଁମାନେ ମୋବାଇଲ ଫୋନ୍ ଧରିଛନ୍ତି, ସେମାନେ ଗୋଟେ ଗୋଟେ ନ୍ୟୁଜ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି ମାର୍କେଟକୁ। ତ ଜାଣିବା ମୁସ୍କିଲ ହେଇଯାଉଛି ସତ କୋଉଟା, ମିଛ କୋଉଟା। ବର୍ତ୍ତମାନ ପାଠ ପଢ଼ା ଧଉଦ ରହିଛି।
ଅନେକ ସମୟରେ ଡେଭଲପମେଣ୍ଟକୁ ଗୋଟେ ଦୃଷ୍ଟିକୋଣରୁ ଦେଖାଯାଇ ନଥାଏ, ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଡେଭଲପମେଣ୍ଟକୁ ଦେଖିବେ। ଗୋଟେ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ହେଲା ମାନେ ସେଠି ବିସ୍ଥାପନ ହେବ। ତ ବିସ୍ଥାପନ ପର୍ସପେକ୍ଟିଭରେ ଆପଣ ଦେଖିପାରନ୍ତି ଯେ ଏଟା ଡେଭଲପମେଣ୍ଟ ହେଉନାହିଁ, because development also entails development of the human resources, ସେଠିକାର ଲୋକଙ୍କର ଡେଭଲପମେଣ୍ଟ, ଏଟା ଡେଭଲପମେଣ୍ଟ ହେଉଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବେ, ଏଟା ତ ଇକୋନୋମିକ ଡେଭଲପମେଣ୍ଟ ହେଉଛି, ତାହେଲେ ଡେଭଲପମେଣ୍ଟ ହେଉଛି। Now here comes the development, for whose development are you talking about? And the media should talk about.
ଯେ ଏବେ ସମସ୍ତଙ୍କର ଡିଜିଟାଲ ମିଡ଼ିଆ ସହିତ ଏନଗେଜମେଣ୍ଟ ବଢ଼ି ବଢ଼ି ଚାଲିଛି ଏବଂ ଏବେ ଯାହା ଟ୍ରେଣ୍ଡ ଯାହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ଏ ଇନଭଲଭମେଣ୍ଟ ଆହୁରି ବଢ଼ିବ, ଅଧିକ ସ୍କ୍ରିନ୍ ଟାଇମ୍ ବଢ଼ି ବଢ଼ି ଚାଲିବ ଏବଂ ଆକ୍ଚୁଆଲ ପ୍ରିଣ୍ଟ ସହିତ ଏନଗେଜମେଣ୍ଟ ବା ଟେଲିଭିଜନ ସହିତ ଏନଗେଜମେଣ୍ଟ କମି କମି ଚାଲିବ।
ସଂକଳ୍ପ ଟିଭି ପକ୍ଷରୁ ଲୋକମାନଙ୍କୁ କୁହାଯାଉଛି, କୃଷି ବିଜ୍ଞାନୀମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି, ଡାକ୍ତରଙ୍କୁ ବ୍ୟବହାର କରାଯାଉଛି ଏବଂ ଲୋକଙ୍କ ପାଖରେ ଗୋଟେ ଖବର ଯାଉଛି। ସେ ଖବର ହେଉଛି ଡେଭଲପମେଣ୍ଟର ଖବର। ସେ ଡେଭଲପମେଣ୍ଟ ଖବରରେ ଜଣେ ଯଦି ଚାଷୀ କପା ଚାଷ କଲେ, ଆଖୁ ଚାଷ କଲେ ଏବଂ ସେଠିକାର ମିଲ୍ ବନ୍ଦ ହେଇଗଲା, ସେଥିପାଇଁ ମଧ୍ୟ ମିଡ଼ିଆର ଏକ ବହୁତ ବଡ଼ କାମ ଅଛି। ସିଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ।
ମିଡ଼ିଆର ବହୁତ ପାୱାର ଅଛି ଟୁ ଏମ୍ପାୱାର ଆଣ୍ଡ ଏଡୁକେଟ୍। ଆପଣ ରମାଦେବୀଙ୍କୁ ନିଅନ୍ତୁ ବା ସାରଳା ଦେବୀଙ୍କୁ ନିଅନ୍ତୁ ବା ନନ୍ଦିନୀ ଶତପଥୀଙ୍କୁ ବା ସୁଧା ମୂର୍ତ୍ତିଙ୍କୁ ବି ନିଅନ୍ତୁ, ମୁଁ ଭାବୁଛି ସମସ୍ତେ ଜଣେ ଜଣେ ଏକ୍ଜାମ୍ପଲ୍ ଅଫ୍ ଏମ୍ପାୱାରମେଣ୍ଟ। ଆମେ ତାଙ୍କର ବହୁତ ଷ୍ଟୋରିଜ୍ ପଢ଼ିଛେ, ଆଉ ଯଦି ସେ ଷ୍ଟୋରିଜ୍ ଗୁଡ଼ାକ ଆମ ଉପରେ କୌଣସି ଇମ୍ପାକ୍ଟ କରିପାରିଛି, then we are educated, and ସେ ଏଜୁକେସନ୍ ଆମକୁ କୌଣସି ନା କୌଣସି ୱେରେ ଏମ୍ପାୱାର କରିବାକୁ ଆଗକୁ ନେଇଛି।